ଆସନ୍ତାକାଲି ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ଏବଂ ଇଏ ବିଶେଷ ଭାବରେ ଯେଉଁ ପଶ୍ଚିମା ଝଡ଼ ରହିଛି ତାର ପ୍ରଭାବ ମଧ୍ୟ ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ମଧ୍ୟ କିଛି କିଛି ସ୍ଥାନରେ ଦେଖିବାକୁ ମିଳୁଛି। ଏବଂ ଯେଉଁ କଥା ଆପଣ ଦେଉଥିଲେ, ଯେଉଁ କହୁଥିଲେ ବା ଯେଉଁ ସୂଚନା ଆପଣ ଦେଉଥିଲେ, ବିଶେଷ ଭାବରେ ଯଦି ଦେଖିବା ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶା ଯେଉଁଗୁଡ଼ିକ ରହିଛି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବିଶେଷ ଭାବରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଆମେ ଜାଣିଛେ ମୟୂରଭଞ୍ଜ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ, ଯାଜପୁର ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବିଶେଷ ଭାବରେ କାଳବୈଶାଖୀର ପକେଟ୍ ହିସାବରେ ତାକୁ ପରିଗଣିତ କରାଯାଏ ଏବଂ ପକେଟ୍ ମଧ୍ୟ କୁହାଯାଏ। ଏହି ଅଞ୍ଚଳରେ ଟିକେ ଅଧିକ ପ୍ରଭାବ ପଡ଼ିଥାଏ ସାଧାରଣତଃ ଯେତେବେଳେ କାଳବୈଶାଖୀ ଗ୍ରୀଷ୍ମ ଋତୁରେ ଆସେ, ମାର୍ଚ୍ଚରୁ ମେ ମାସ ଭିତରେ ସାଧାରଣତଃ କାଳବୈଶାଖୀର ପ୍ରଭାବ ଏଠି ଟିକେ ଅଧିକ ଦେଖିବାକୁ ମିଳିଥାଏ। ଆମେ ଦେଖିଛେ କେଉଁଭଳି ଭାବରେ କୁଆପଥର ମାଡ଼ ହୋଇଥିଲା ମୟୂରଭଞ୍ଜରେ ଏବଂ କ୍ଷୟକ୍ଷତି ଯେଉଁଭଳି ଭାବରେ ହୋଇଥିଲା। ଏବଂ ଏଇ ଯେଉଁ 2 ଦିନ, ଆସନ୍ତା 2 ଦିନ ବା ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରଭାବ କିଛି ମାତ୍ରାରେ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲି ପରେ ପାଗରେ ପରିବର୍ତ୍ତନ ଆସିବ। ଯେଉଁ ପଶ୍ଚିମା ଝଡ଼ ପ୍ରଭାବ ରହିଛି ତା ଟିକେ ସାମାନ୍ୟ ଦୁର୍ବଳ ହେବ ଏବଂ ଖରା ବଢ଼ିବ। ଯେମିତି ତାପମାତ୍ରା ବୃଦ୍ଧି ପାଉଥିଲା ସେମିତି ଆସନ୍ତାକାଲି ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ତାପମାତ୍ରା ଧୀରେ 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 ବୃଦ୍ଧି ପାଇବ ଏବଂ ଯେଉଁ ତାତି ବଢ଼ିବ, ତାତି ବଢ଼ିବା ସହିତ କାଳବୈଶାଖୀ ମଧ୍ୟ ଅପରାହ୍ନରେ ଆସେ, କାହିଁକିନା ମାର୍ଚ୍ଚରୁ ମେ ମାସ ଇଏ ରହିଛି କାଳବୈଶାଖୀର ମାସ ସାଧାରଣତଃ ଆମେ କହିଥାଉ। ଏବଂ ଏହି ସମୟରେ ହିଁ ଅପରାହ୍ନ ସମୟରେ ହେଉ, ରାତି ସମୟରେ ହେଉ, ଯେହେତୁ ଅତ୍ୟଧିକ ତାତି ଦିନ ବେଳେ ରହିଥାଏ, ସନ୍ଧ୍ୟାବେଳେ ବା ଅପରାହ୍ନରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଥାଏ। କିନ୍ତୁ ଆମେ କହିପାରିବା ନାହିଁ ସମ୍ପୂର୍ଣ୍ଣ ଶୁଖିଲା ପାଗ ରହିବ, କିନ୍ତୁ ବିଶେଷ ଭାବରେ ଆମେ କହିପାରିବା ଆସନ୍ତାକାଲି ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ଦିନ ସମୟରେ ତାପମାତ୍ରା ଯେଉଁ 3 ଦିନ ଧରି ବର୍ତ୍ତମାନ ତାପମାତ୍ରା ଟିକେ କମ୍ ରହୁଥିଲା, ଏ ତାପମାତ୍ରାରେ ପରିବର୍ତ୍ତନ ଆସିବ। ଧୀରେ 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 ତାପମାତ୍ରା ବୃଦ୍ଧି ପାଇବ। ରାତିର ତାପମାତ୍ରା ମଧ୍ୟ ସେଭଳି ଭାବରେ ଉଷ୍ମ ରାତି ମଧ୍ୟ ପ୍ରଭାବିତ ଦେଖିବାକୁ ମିଳିବ, ପ୍ରଭାବ ମଧ୍ୟ ତାର ଦେଖିବାକୁ ମିଳିବ। ଉଷ୍ମ ଦିନ ଉଷ୍ମ ରାତି ଯେମିତି ରହିଥାଏ, ପୂର୍ବ ବର୍ଷ ମଧ୍ୟ ଆମେ ଦେଖିଛେ ଉଷ୍ମ ରାତି କିଭଳି ଭାବରେ ଲୋକଙ୍କୁ କଲବଲ କରିଥିଲା। ଏବଂ ଆସନ୍ତାକାଲି ପାଖରୁ ଏ ପାଗରେ ପରିବର୍ତ୍ତନ ଆସିବ ଏବଂ ତାତି ବଢ଼ିବ। ମୁଁ ଯଦି ଜିଲ୍ଲାଗୁଡ଼ିକର ଆପଣଙ୍କୁ କହି ରଖେ, ବିଶେଷ ଭାବରେ ଆଜି ପାଇଁ ବିଶେଷ ଯେଉଁ ଜିଲ୍ଲାଗୁଡ଼ିକ କହୁଥିଲି, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ବାଲେଶ୍ୱର ଏବଂ ମୟୂରଭଞ୍ଜ ଏ ଜିଲ୍ଲାରେ, କେଉଁଝର ମଧ୍ୟ ଏ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ବିଜୁଳି ଘଡ଼ଘଡ଼ି ମଧ୍ୟ ଏ ସ୍ଥାନରେ କିଛି ମାତ୍ରାରେ ଦେଖିବାକୁ ମିଳିପାରେ, ଯେହେତୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ବା କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ ଏବଂ ଥଣ୍ଡରଷ୍ଟର୍ମ ବା ହେଲଷ୍ଟର୍ମ ଯାହାକୁ କୁହାଯାଉଛି, କୁଆପଥର ଜନିତ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ, ଯାହା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯାହା ସୂଚନା ଦିଆଯାଇଛି। ତା ପରଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିବ ଏବଂ ଖରା ବଢ଼ିବା ସହିତ ତାତି ମଧ୍ୟ ବୃଦ୍ଧି ପାଇବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।